ହଁ।
ଏଇ ଗଲା, ଏଇ ଗଲା, ଏଇ ଢାଳିଲା, ଏଇ ମାଟି ପଡ଼ିଲା, ଏଇ ପଡ଼ିଲା। ଏଇଟା କିଏ ବନେଇଛି? ଏଇ ପଡ଼ିଗଲା, ଏଇ ବାଲି ପଡ଼ିଲା, ଏଇ ବାଲି ପଡ଼ିଲା ବିଛଣାରେ, ଆଉ ଟ୍ରକ ପକେଇଲା, ପଡ଼ିଗଲା ବାଇକ୍। ଏଇଟା ମରିଗଲିବ। ଏଟା କଣ ଯାଉଛି? ମାଉସୀ।
କୁ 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 କୁକୁ ନାଇ ଦିଅ ପୁଅକୁ, ପୁଅ ଯିବ ଯାଜପୁର ହାଟକୁ। ହାଟକୁ ଯିବ, କାହା ସହିତ ଯିବ? ଅଜା ସହିତ। ପାଚିଲା ବେଲ ଆଣିବ, ବେଲ ଖାଇ ମୋର ହୋଇବ ଗେଲ।
ଆଉ କଣ ଆଣିବ?
ହାଟକୁ ଯିବ, ବଦମାସି ହେଲା ଆଉ ଇଏ।
ଆଉ କଣ ଆଣିବେ?
ଆଉ କୁକୁ ନାଇ ଦେଲା ମୋ ଧନ, ହାଟକୁ ଯିବ ଅଜା ସହିତ, ପାଚଲା ବେଲ ଆଣିବ।
କିଏ ଅଜା?
ଆଇରେ ବାଇଆ ବାଇ ଧନକୁ ମୋର କିଏ ମାଇଲା? ଆ ଆରେ ଆ ଆରେ ବାଇ ଚଢ଼େଇ, ମୋ ଧନ ଯାଇଛି ଗାଈ ଚରେଇ। କହିଦେ ହାଏ।
ଗାଈ ଚଢି ଦେଖୁନି।
ହଁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫକୁ। ଆଜି ମୋ ଚ୍ୟାନେଲ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଗାଈ ଚଢିକି। ଗାଈ ଚଢିକି।
ତେଲ ପକେଇବି ବୋଲି କହୁଛି ମୁଁ।
ମାମା କାମିଡ଼ି ଦେଲା।
उसके हिसाब से टीम बनती है। यहाँ पर क्या रविचंद्रन अश्विन या दीपक हुडा मुझे नहीं लगता आए होंगे, क्योंकि जो
ଆଉ ଗୋଟେ ନେଇଯିବା। ଆଉ
वहां पर जरूरत नहीं कि आपको
ଏଇଠି ପୁଷ୍ପାଞ୍ଜଳି ଦେଇଦିଅ ଟିକେ ଠାକୁରଙ୍କୁ।
अटैक में इस वजह से।
ଦେଖନ୍ତୁ, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ବ୍ରହ୍ମକମଳ ଫୁଲ ଆମ ବାଡ଼ିରେ ଫୁଟିଛି। ଏଇଠି ଦେଖିକି ନମସ୍କାର କରନ୍ତୁ। ଇଏ ଭାଗ୍ୟରେ ଥିଲେ ଫୁଟେ। ବହୁତ ପୂଜା ଜପ ତପରେ ଫୁଲ ଫୁଟିଛି। ଆପଣମାନେ ବି ଦେଖନ୍ତୁ ସପରିବାର। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଏବେ ନେଇକି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆହବ।
ଲୁଗା ପାଲଟି ଦିଅ, ଫୁଲଟେ ଫୁଟିଛି ମାତ୍ର।
ଇଏ ବି ଆମ ଶିବ ମହାପ୍ରଭୁ ଅଛନ୍ତି, ତାଙ୍କ ପାଖରେ ବ୍ରହ୍ମକମଳ ଥିଲେ। ଭାଗ୍ୟର ପରିବର୍ତ୍ତନ ଆସିଲେ ବ୍ରହ୍ମକମଳ ଆସନ୍ତି। ଦେଖନ୍ତୁ, ଏ ହେଉଛି ବ୍ରହ୍ମକମଳ, ଯିଏକି ଘରକୁ ଆସିଲା, ତାପରେ ମହାପ୍ରଭୁଙ୍କୁ ଦିଆହେବ। ନିଶ୍ଚୟ ମୁଁ ଭିଡ଼ିଓ ପକେଇବି, ଦେଖିବେ। ଶାନ୍ତ ମା ନାତୁଣୀ ବ୍ରହ୍ମକମଳ ଫୁଲ ଦେଇକି ଜୁହାର ହେଉଛନ୍ତି। ଏବେ କୃଷ୍ଣ ଉଠ। ଛାଞ୍ଚୁଣିଟା କ'ଣ ପାଇଁ ସେଠି ପକେଇଛ? କୃଷ୍ଣ ଉଠ। ଛାଞ୍ଚୁଣି ହଁ ରଖ।
ଫୁଟିଛି ଗୋଟେ ଫୁଲ, କେତେ ଇଏରେ ଦେଇଦେଲେ।
କୃଷ୍ଣ, ଛାଞ୍ଚୁଣି ଠାକୁରଙ୍କ ଦେହରେ ବାଜିବ। ଇଏ ହେଉଛି ବ୍ରହ୍ମକମଳ ଫୁଲ, ଯାହାକି ଏବେ ତୋଳା ହେଇକି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଦିଆହେବ। ଇଏ ମୋ ବୋଉ, ଯିଏକି ନେଇକି ଯାଉଛି ତୋଳିକି। ଦେଖନ୍ତୁ। ବ୍ରହ୍ମକମଳ ଫୁଲ ଆସିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆହେବା ପାଇଁ। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ବ୍ରହ୍ମକମଳ। ଜଗନ୍ନାଥଙ୍କୁ ଦେ ତାଙ୍କ ହସ୍ତ, ସମସ୍ତଙ୍କ ଦେହ ଟିକେ ଟିକେ ଛୁଇଁକି ତାଙ୍କ ହାତ ଦେଇଦେ। ସେଇ ଏକା। ନା କୃଷ୍ଣ।
ଯେତେବେଳେ ଯାଆନ୍ତି ଖରା ଖରା ତ ସେ ସେଥିପାଇଁ ଛାଞ୍ଚୁଣି ଅଛି। ବୁଦ୍ଧି ସେ। ଦୁବ ଆଣି ଥୋଇ ଦେଇଥିଲେ ବଢ଼ିଆ ଦେଖାଯାଏ ଦୁବ। ମୁଁ ଭାବିଥିଲି କେତେ କ'ଣ, ଦେହ ତ ଖରାପ, କିଛି ଭଲ ଲାଗୁନି। କିଛି ଭାବିବୁନି ଜୀବନରେ କରିବା ପାଇଁ। ଆଜି ଗଣେଶ ପୂଜା। ହ୍ୟାଲୋ, ବହୁତ ଦିନ ହେଲାଣି ଦେହ ଭଲ ନଥିଲା। ଗୋଟେ ୱିକ୍ ହେଇଗଲାଣି, ହଁ, 2 ହପ୍ତା ହେଇଗଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ମୋ ଦେହ ବହୁତ ବହୁତ ଖରାପ, ଜ୍ୱର, ପାଟିରେ ଘା, ଝାଡ଼ା, ବାନ୍ତି, ଏମିତି ହେଇ ହେଇ 2 ୱିକ୍ ହେଇଗଲାଣି। ତାପରେ ମୋ ପୁଅ ଦେହ ଖରାପ, ଏମିତି ଟୋଟାଲି ଭିଡ଼ିଓ ବନଉନଥିଲି କି ଭିଡ଼ିଓ ଆପଣଙ୍କୁ ଦେଇନଥିଲି, ଏମିତି ସବୁ। କିନ୍ତୁ ଟିକେ ଟିକେ ଭିଡ଼ିଓ ରବିବାର ଦିନ ଟିକେ ବନେଇଥିଲି, ତାପରେ ଆଉ ବନେଇନି। ଆଜି ଗଣେଶ ଚତୁର୍ଦ୍ଦଶୀ, ଆଜି ବି ଟିକେ ବନେଇଛି। ଦେହ ତ ଜମା ଭଲ ଲାଗୁନି, ଆଉ କ'ଣ କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଦେବି? ଯାହା ଯେମିତି ଟିକେ ଭିଡ଼ିଓ କରିଛି, ଆପଣ ଟିକେ ଦେଖନ୍ତୁ। ଏବେ ଟିକେ ଭଲ ଲାଗିଲାଣି, ମୁଁ ଏବେ ଚେଷ୍ଟା କରିବି ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ, ଏମିତି ଟାଇପ୍ର। ଆଉ ପ୍ରକୃତରେ ମୋ ଦେହ ଜମା ବି ଭଲ ନୁହେଁ। ଭେନ୍ରେ ଇଞ୍ଜେକ୍ସନ୍ ନେଲି 4ଟା, ତାପରେ ମେଡ଼ିସିନ, ଏମିତି ଚାଲିଛି। ବିଲକୁଲ ଦେହ ବି ଭଲ ଲାଗୁନି। ବହୁତ 2 ହପ୍ତା ହେଇଗଲାଣି ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇପାରୁନି କି ଭିଡ଼ିଓ ଦେଇପାରୁନି। କେତେ କ'ଣ ଭାବିଥିଲି, କିନ୍ତୁ କିଛି ହେଲାନି। ହଠାତ୍ ସେ ଯେଉଁ ଜ୍ୱର, ମାନେ ବାବାରେ ବାବା, ଏମିତି ଜ୍ୱରରେ ଦେଖିକି ଜାଣିପାରୁଥିବେ ମୋତେ। ଏମିତି ସବୁ ଟିକେ ଟିକେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ଯାହା ଅଳ୍ପ ବହୁତ ଯାହା ଅଛି ଆଜିର, ଏମିତି ସବୁ। ଆଉ ଦେଖନ୍ତୁ ଟିକେ ଭିଡ଼ିଓ। ଆଉ ମୋ ଚ୍ୟାନେଲ୍ ଆଜି କିଏ ନୂଆ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଅନୁରୋଧ ରହିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଟାଇପ୍ର ଆଉ ଭିଡ଼ିଓ ବିଲକୁଲ ବି ବନେଇ ହେଉନଥିଲା। ପୁଅ ଶୋଇଛି, ଶୋଇଛି କେମିତି ଦେଖନ୍ତୁ, ଏମିତି ଟାଇପ୍ର। ଆଉ କେତେ କ'ଣ ଭିଡ଼ିଓ ଅଛି କହିବା ପାଇଁ, ଦେଖେଇବା ପାଇଁ, ଯାହା ମୁଁ ସବୁ ଏଡ଼ିଟିଂ କରିନି। କେବେ ଯାଇକି ପହଞ୍ଚିବ ଆପଣଙ୍କ ପାଖରେ ମୁଁ ଜାଣିନି। ତଥାପି ଆଜି ଯେଉଁ ଭିଡ଼ିଓ ଦେଖାଉଛି ଆପଣ ଦେଖନ୍ତୁ, ଏ ବହୁତ ପୁରୁଣା ଭିଡ଼ିଓ। ଚାଲନ୍ତୁ ଦେଖନ୍ତୁ ଆଉ ଧୀରେ ଧୀରେ। ଆଉ ଏବେ ଦେହ ଭଲ ଲାଗିଲାଣି, ଆସ୍ତେ ଆସ୍ତେ ଯଦି ହୁଏ ଆପଣଙ୍କୁ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ଆଣିବି।
ଚାଲନ୍ତୁ ଦେଖନ୍ତୁ।